ଆପଣମାନେ ଯେମିତି କହିଲେ, ମୋର ତ ଜନ୍ମଟା ପାଲୁଣିପଡ଼ା ଗାଁରେ, ଆକ୍ଚୁଆଲି କଂସାର ପାଖରେ। ଆଉ ମୁଁ ସେଇଠୁ ବଡ଼ ହେଇକି ଡିପ୍ଲୋମାଟ୍ ହେଇଛି। ଆଉ ଏଇଟା ପ୍ରଥମ ଥର ପାଇଁ ମୁଁ ସମ୍ବଲପୁର ପ୍ରେସ୍ କ୍ଲବ ମୋତେ ଇନଭାଇଟ୍ କରିଥିଲେ କିଛି ଇଣ୍ଟରାକ୍ସନ୍ କରିବାକୁ, କିଛି କହିବାକୁ। ଆଉ ମୁଁ ବହୁତ ଖୁସି। ଆଉ ମୁଁ ଆପଣମାନଙ୍କ ସାଙ୍ଗରେ କିଛି ସମୟ ବିତେଇଲି ଆଉ ଆମେ ଏକ୍ସଚେଞ୍ଜ କଲେ ଆପଣ ଆଇଡ଼ିଆଜ୍ ଆଣ୍ଡ ଭ୍ୟୁଜ୍। ଆଉ ସେସବୁ ଭଲ ଲାଗିଲା। ଆଣ୍ଡ ଯେତେ ଆପଣ ଯାହାରେ ବାହାରେ ବୁଲୁଥିଲେ ବି, I think ନିଜ ଲୋକମାନେ ଯେତେବେଳେ ଆପଣେଇ ନିଅନ୍ତି, ସେଇଟା ଆହୁରି ବେଶୀ ଆପଣଙ୍କୁ ଇମୋସନାଲ କରିଦିଏ। I am little sentimental also in this aspect, and I think thank you for giving me this opportunity. ଆଜି ଆପଣମାନେ ଡାକିଲେ, ମୋତେ ଭଲ ଲାଗିଲା। ସମ୍ବଲପୁରରେ ବହୁତ ଉନ୍ନତି ହେଇଛି, ମୁଁ ଦେଖିଲି। Indian foreign policy is always there to protect its own interest and provide opportunities and development to the people of India. It's a huge country, 1.4 billion population. It's a youngest nation of the world. ବହୁତ ଗୁଡ଼ାଏ ଅପରଚ୍ୟୁନିଟି ଅଛି ଆମର। ଆଉ ସେଇ ଅପରଚ୍ୟୁନିଟି ଗୁଡ଼ାକୁ ଆମେ କେମିତି ସେଇ ୟଙ୍ଗ ୟୁଥକୁ କେମିତି ଆମେ ଡେଭଲପମେଣ୍ଟ ଷ୍ଟ୍ରିମ୍ରେ ତାକୁ ପାର୍ଟ କରିପାରିବା, ଆଉ how we can make those youth part of the national economic mainstream and also the global economy. I think that is the whole idea of the main one of the main objective of Indian diplomacy is that. ପିଲାଙ୍କୁ ଆମେ ସ୍କିଲ୍ କରିବା ଦରକାର। ଆଉ ବିଭିନ୍ନ ସ୍କିଲ୍ ସେଟ୍ରେ ଯେଉଁ ବିଭିନ୍ନ ପ୍ରକାରର ବିଭିନ୍ନ ପ୍ରକାର ଯେଉଁଟା ଗ୍ଲୋବାଲ ଇକୋନୋମିରେ ଦରକାର ପଡ଼ୁଛି ଯେଉଁ ସ୍କିଲ୍ ସେଟ୍, ସେଇ ସ୍କିଲ୍ ସେଟ୍ରେ ତାଙ୍କୁ ସ୍କିଲିଂ କରିଦେଲେ ନା, ତାଙ୍କୁ ଆପଣ ଯଦି ଟ୍ରେନିଂ କରିଦେବେ, ପଢ଼େଇଦେବେ କି ଟ୍ରେନ୍ କରିଦେବେ, ଟେକ୍ନିକାଲ ଟ୍ରେନିଂରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଆପଣଙ୍କର ହେଲ୍ଥ ସେକ୍ଟରରେ ହେଇଗଲା, ଟୁରିଜମ ସେକ୍ଟରରେ ହେଇଗଲା, ଆପଣଙ୍କର ମେକାନିକାଲ ଏରିଆରେ ହେଇଗଲା କି ଇଞ୍ଜିନିୟରିଂ ଏରିଆରେ ହେଇଗଲା, ନୋ ଏଇ ସବୁରେ ଆପଣ ଯଦି ଟ୍ରେନ୍ କରିବେ, ସେମାନେ they'll be most employable in various companies, various other organizations. ଆଉ ସେଇଟା ହିଁ ମେଜର ଆମର ଅବଜେକ୍ଟିଭ ରହିବା ଦରକାର। ତାର ଯୋଉ ଜାଗାରେ ବି କନଫ୍ଲିକ୍ଟ କି ୱାର୍ ହେଲେ ତାର ଗ୍ଲୋବାଲ ଇକୋନୋମି ଉପରେ ତାର ପ୍ରଭାବଟା ପଡ଼ିବ। କିନ୍ତୁ ସେଇ ପ୍ରଭାବଟାକୁ କେମିତି ଆମେ ମିନିମାଇଜ କରିପାରିବା, ହେଲା, ସେଇଟା ଆମର ଚ୍ୟାଲେଞ୍ଜ। ଆଉ ସେଇଥିପାଇଁ ଯାହା ପଲିସି କରିବା କଥା କି ଯେମିତି ତାକୁ ହ୍ୟାଣ୍ଡେଲ କରିବା କଥା, I think Government of India ସେଇଆ ହିଁ କରୁଛି।